ଓଡ଼ିଶା SSSC ତରଫରୁ ବର୍ତ୍ତମାନ 338ଟି ରେଡିଓଗ୍ରାଫର ପୋଷ୍ଟ ଅଲରେଡ଼ି ଆଉଟ୍ ହୋଇଯାଇଛି। ଆପଣମାନେ ଏ ନୋଟିଫିକେସନ୍ ମାଧ୍ୟମରେ ଦେଖିପାରିବେ। ତ ଗତକାଲିଠୁ ମାନେ 16 ତାରିଖରୁ ଅଲରେଡ଼ି ରିଲିଜ୍ ହେଇଗଲାଣି ଆପଣଙ୍କର ଏ ନୋଟିଫିକେସନ୍। ଆପଣ ଯେଉଁମାନଙ୍କର ଏଜ୍ ଆପଣଙ୍କର 21ରୁ 38 ଏବଂ ଆପଣ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ। ରେଡିଓଗ୍ରାଫର ଯେଉଁ ପୋଷ୍ଟ ବାହାରିଛି, ତାର ଇମ୍ପୋର୍ଟାନ୍ସ ଡେଟ୍ସ ଉପରେ ଯେଉଁ ଡିସ୍କସନ୍ ଆମେ କରିବା। ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍। ଆପଣ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ମାନେ ଆପଣ ଯେଉଁମାନେ ଜମାରୁ OSSSC ସାଇଟ୍ରେ, ଯେଉଁମାନେ OSSSC side ଯେଉଁମାନେ ଜମା ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ କୁହାଯାଏ। ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ ବା ନ୍ୟୁ ୟୁଜର। ଯେଉଁମାନେ ଆଗରୁ OSSSCରେ ରେଜିଷ୍ଟ୍ରେସନ୍ କରିକି ରଖିଛନ୍ତି, ସେମାନେ ରି ରେଜିଷ୍ଟ୍ରେସନ୍ କରିବେ। ସୋ ତ ଏଇ ଯେଉଁ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କୁ କେବେ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍ ନା ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ ଆପଣ 21/9/2023ରୁ ଆପଣଙ୍କର ଷ୍ଟାର୍ଟ ହେବ, 15/10/2023 ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଓନ୍ଲି ଚାଲିବ। ରେଜିଷ୍ଟ୍ରେସନ୍ ଓଲ୍ଡ ହଉ ଅର୍ ନ୍ୟୁ ହଉ, ଠିକ୍ ଅଛି। ତାପରେ ଦେଖନ୍ତୁ, submission of online application. Submission of online application, after registration ପରେ ଆପଣ କ'ଣ କରିବେ? ଆପ୍ଲିକେସନ୍ ସବମିସନ୍ କରିବେ। କେବେ କରିବେ ନା 21/9/2023ରୁ ଷ୍ଟାର୍ଟିଂ ହେବ, 20/10/2023 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। କ'ଣ ଚାଲିବ ନା ଆପ୍ଲିକେସନ୍ ଅନଲାଇନ୍ ଆପ୍ଲାଏ ଆପଣଙ୍କର ଚାଲିବ। ତ ପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ? ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେକେଣ୍ଡରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ସବମିସନ୍ କରିବାକୁ ପଡ଼ିବ। ତ ଏଠି କ'ଣ ସେ ଲେଖିଛି ଦେଖନ୍ତୁ, applications are invited online through OSSSC website www.osssc.government.in for recruitment to the post of radiographer post ବାହାରିଛି ଡିଷ୍ଟ୍ରିକ୍ଟ କ୍ୟାଡର ଗ୍ରୁପ୍ ସିରେ। ଗ୍ରୁପ୍ ସିରେ ଆପଣଙ୍କୁ ସେ ନେଉଛି। Various district establishment and medical କଲେଜରେ ସେ ଆପଣଙ୍କୁ ପୋଷ୍ଟିଂ ଦେବ। ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଯେଉଁ ମେଡ଼ିକାଲ ସବୁ ରହିଛି, ସେ ମେଡ଼ିକାଲ ଗୁଡ଼ିକରେ ସବୁ ରେଡ଼ିଓଗ୍ରାଫର ଆପଣଙ୍କର ପୋଷ୍ଟିଂ ଦେବ। ପେ ସ୍କେଲ୍ କ'ଣ ରହିଛି ଦେଖନ୍ତୁ। ସ୍କେଲ୍ ଅଫ୍ ପେ ରହିଛି କ'ଣ? ନେମ୍ ଅଫ୍ the post, ଗୋଟିଏ ପୋଷ୍ଟ ଆପଣ ଜାଣିଛନ୍ତି ବାହାରିଛି, ରେଡ଼ିଓଗ୍ରାଫର ପୋଷ୍ଟ ବାହାରିଛି। କେତୋଟି ପୋଷ୍ଟ ବାହାରିଛି ନା 378ଟି ପୋଷ୍ଟ ଆପଣଙ୍କର ବାହାରିଛି। ଡିଟେଲ୍ସ ମୁଁ ଆଗକୁ ଆପଣଙ୍କୁ କହିବି। ତ ଦେଖନ୍ତୁ, ସ୍କେଲ୍ କେତେ ହେଉଛି ଆପଣଙ୍କର ନା ଷ୍ଟାର୍ଟିଂ ହେଉଛି 25,500ରୁ ଆପଣଙ୍କର 81,100 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। 25,500ରୁ 81,100। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ତାର? Age and eligibility, educational qualification କ'ଣ ରହିଛି ଦେଖନ୍ତୁ। ତ ଆପଣଙ୍କର ମିନିମମ୍ ଏଜ୍ ହେଇଥିବ 21 ଏବଂ ମ୍ୟାକ୍ସିମମ୍ ଏଜ୍ ହେଇଥିବ ଆପଣଙ୍କର 38 ବର୍ଷ ହେଇଥିବ, ଠିକ୍ ଅଛି। ଯଦି ଏଜ୍ ରିଲାକ୍ସେସନ୍ ବିଷୟରେ ଆମର କଥା ହେବା, ତାହେଲେ SC, ST ଏବେ SEBC କିମ୍ବା ଓମେନ୍ କ୍ୟାଟାଗୋରୀ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କର 5 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେବ। ଯଦି ପର୍ସନ୍ ୱିଥ୍ ଡିଜେବିଲିଟି ଆସୁଛନ୍ତି, ତାହେଲେ ଆପଣଙ୍କର 10 ଇୟର୍ସ ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେବ। ଯଦି ଆପଣ SC କିମ୍ବା ST କିମ୍ବା SEBCରେ ଆସୁଛନ୍ତି, ତାହେଲେ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ହେବ। ଯଦି ମ୍ୟାକ୍ସିମମ୍ 38 ବର୍ଷ ଦେଇଛି, ତାମାନେ ଆଉ 5 ବର୍ଷ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯିବ, ତାମାନେ 43 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଏଠି କ'ଣ ମାଗୁଛି ଦେଖନ୍ତୁ, pass +2 science examination under Council of Higher Secondary Education, ଠିକ୍ ଅଛି, Odisha or equivalent and passed diploma medical radiation technology ବା DMRT from any government or any other private institution recognized by Government of Odisha or All India Council of Technical Education AICTE ରୁ ଆପଣ ସାର୍ଟିଫିକେଟ୍ ପାଇଥିବା ଦରକାର। +2 କରିଥିବେ, +2 ସାଇନ୍ସ କରିଥିବେ ଏବଂ ତା ସହିତ ଆପଣ କ'ଣ କରିଥିବେ, ନହେଲେ ଡିପ୍ଲୋମା କରିଥିବେ। ଡିପ୍ଲୋମା ଯଦି କରୁଛନ୍ତି, ତାହେଲେ ଆପଣ ରେଡ଼ିଓଗ୍ରାଫର ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଏଥିରେ କୌଣସି ଆପଣଙ୍କୁ ଏକ୍ଜାମିନେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣ ସେମିତି ମାଗଣାରେ ମଧ୍ୟ ଏଟାକୁ ଆପ୍ଲାଏ କରିପାରିବେ। Last date of receipt of application କେତେ ଦେଖୁଛୁ ଦେଖନ୍ତୁ ନା 21 ବା 20/10/2023। ଏଇଟା ହେଉଛି ଲାଷ୍ଟ ଡେଟ୍, ମାନେ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ବା ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏବେ ଆମେ ପ୍ଲେସ୍ ଆଣ୍ଡ ଡେଟ୍ କଥା ଯଦି କଥା ହେବା, କେଉଁଠି ଆପଣଙ୍କର ଏକ୍ଜାମିନେସନ୍ କରିବ, କେବେ କରିବ, ତ ଆପଣଙ୍କର ଓନ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେ ଯେହେତୁ ନିଜ ଡିଷ୍ଟ୍ରିକ୍ଟରେ ମେଡ଼ିକାଲରେ ଆପଣଙ୍କର ପୋଷ୍ଟିଂ ଯେହେତୁ ଦେବ, ତ ନିଜ ଡିଷ୍ଟ୍ରିକ୍ଟ ସେ ଏକ୍ଜାମ୍ କଣ୍ଡକ୍ଟ କରିବ। Date, time and venue of written test will be intimated through admission letter to be issued in due course from specific date. ଆପଣଙ୍କର ଯେତେବେଳେ ଅନଲାଇନ୍ରେ ଆପଣଙ୍କର ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ପ୍ଲେସ୍ ଚୁଜ୍ କରିକି ଆପଣ ଦେବେ। ତା ସହିତ ଆପଣଙ୍କର ନଭେମ୍ବର ମାସରେ ଆପଣଙ୍କର ସବୁ ଏକ୍ଜାମିନେସନ୍ ହେଉଛି, ଠିକ୍ ଅଛି। ନଭେମ୍ବର 2023 ବେଳକୁ ଆପଣଙ୍କର ଏକ୍ଜାମିନେସନ୍ ବା ରିଟିନ୍ ଟେଷ୍ଟ ହେବ। ଏବେ ଆସନ୍ତୁ ନଜର ପକାଇବା ସିଲାବସ୍ ଉପରେ। ସିଲାବସ୍ କ'ଣ ରହିଛି? There shall be a written examination for 100 marks ରହିବ ଆପଣଙ୍କର। MCQ question ଆସିବ, OMR, ଯେଉଁଟାକି CBRTରେ ଆପଣ ଦେବେ, କମ୍ପ୍ୟୁଟର ବେସ୍ଡ ରିଟିନ୍ ଟେଷ୍ଟ ଆପଣଙ୍କର ଦେଉଛନ୍ତି। ସେଥିରେ ୱାନ୍ ପେପର ଆପଣଙ୍କର ଦେବେ, questions one subject as per syllabus of diploma in medical radiation technology, okay. ଆପଣଙ୍କର ଏ ଡିପ୍ଲୋମା ଏ ରିଲେଟେଡ୍ ଆପଣଙ୍କର ପଡ଼ିବ। ରେଡ଼ିଏସନ୍ ଟେକ୍ନୋଲୋଜି ଉପରେ ଆପଣଙ୍କର 60ଟି କୋଶ୍ଚିନ୍ ଆସିବ, 60 ମାର୍କ ରହିବ। ଦେନ୍ ଆପଣଙ୍କର ଆସୁଛି କ'ଣ ନା ଆପଣଙ୍କର question based on practical skill। Practical skill ଆପଣଙ୍କର ରହିବ, 25 କୋଶ୍ଚିନ୍ ରହିବ, 25 ମାର୍କସ୍ ରହିବ ଆପଣଙ୍କର। ଦେନ୍ ରହୁଛି ଆପଣ ଆରିଥମେଟିକ୍ ପଡ଼ିବ, HSC standard ଆପଣଙ୍କର ଆସୁଛି, ଆରିଥମେଟିକ୍ ଆସିବ ଆପଣଙ୍କର, ସେଟା 10ଟା କୋଶ୍ଚିନ୍ ପଡ଼ିବ, 10 ମାର୍କ ଆସିବ। ଇଂଲିଶ କୋଶ୍ଚିନ୍ ଆସିବ, HSC standard ମଧ୍ୟ ଆସୁଛି, 5ଟା କୋଶ୍ଚିନ୍। ଟୋଟାଲ୍ ଆପଣଙ୍କର ରହିବ 100ଟା କୋଶ୍ଚିନ୍ ରହିବ, 100 ମାର୍କ ରହିବ। ଆପଣଙ୍କୁ କେତେ ଘଣ୍ଟା ଦିଆଯିବ? 2 ଘଣ୍ଟା। 2 ଆୱାର୍ସ ଭିତରେ ଆପଣଙ୍କୁ 100 କୋଶ୍ଚିନ୍ଟାକୁ ଆଟେଣ୍ଡ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ ଲେଖିଛି, ସେ ମେନସନ୍ କରିଦେଇଛି, the minimum qualifying marks for SC, ST, PWD, person with disabled, ex serviceman and sports person category of candidates shall be 30%. ଆପଣଙ୍କର 30% ରଖୁଛନ୍ତି ଯଦି, ମାନେ 100 କୋଶ୍ଚିନ୍ ଯଦି 30ଟା ଆପଣଙ୍କର ରଖୁଛନ୍ତି କରେକ୍ଟ ଆନ୍ସର, ତାହେଲେ ଆପଣଙ୍କର ଆପଣ କ୍ୱାଲିଫାଇ କରୁଛନ୍ତି। Then it other candidates it shall be 35. ଆପଣଙ୍କର ଅଦର ଯେମିତି ରହିଲେ, ଜେନେରାଲ କ୍ୟାଟାଗୋରୀ ହେଇଗଲା କି OBC ହେଇଗଲା, SEBC ହେଇଗଲା, ଆପଣଙ୍କର ସେଇ କ୍ୟାଟାଗୋରୀ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ତ 35% ଯଦି ଆପଣଙ୍କର ରଖୁଛନ୍ତି ମାର୍କ, ତାହେଲେ ଆପଣ କ୍ୱାଲିଫାଇ କରିପାରିବେ।
ଏଠି ଲେଖିଦିଏ ଡିଟେଲ୍ସ ଦେଖନ୍ତୁ। Syllabus of written test: standard syllabus and subject for the written test will be as per the syllabus of diploma in medical radiation technology. Diploma in medical radiation technology ଏଇଥିରୁ ଆସିବ ଆପଣଙ୍କର କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର ଆସିବ ସବୁ ଟୋଟାଲ MCQ ଆସିବ କୋଶ୍ଚିନ୍। ଆପଣଙ୍କୁ ଏବେ କହୁଥିଲି CBRT ମାନେ କମ୍ପ୍ୟୁଟର ବେସ୍ଡ ରିଟେନ୍ ଟେଷ୍ଟ ଆପଣଙ୍କର ଦେବେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଏଥିରେ ମଧ୍ୟ ନେଗେଟିଭ୍ ମାର୍କ ଅଛି। ଆପଣଙ୍କର ଗୋଟିଏ କୋଶ୍ଚିନ୍ ରଙ୍ଗ କୋଶ୍ଚିନ୍ ପାଇଁ ଆପଣଙ୍କର 0.25 ମାର୍କ ଆପଣଙ୍କର ନେଗେଟିଭ୍ ଆସିବ, ମାନେ ପେନାଲ୍ଟି ଆପଣଙ୍କର ଲାଗିବ, ମାଇନସ୍ ହେବ। ଯଦି ଚାରିଟା କୋଶ୍ଚିନ୍ ଆପଣଙ୍କର ରଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ମାର୍କ ଆପଣଙ୍କର ମାଇନସ୍ ହେବ। ନଭେମ୍ବର ମାସରେ ଆପଣଙ୍କର ରିଟେନ୍ ଟେଷ୍ଟ ହେବ। ତାପରେ ଆପଣଙ୍କର ଯେଉଁ ରେଜଲ୍ଟ ଶୋ କରିବ, ଆପଣଙ୍କର www.osssc.gov.in ରେ ଆପଣଙ୍କର ରେଜଲ୍ଟ ଶୋ କରିବ। ସେଥିପାଇଁ ମଧ୍ୟ ଆପଣଙ୍କର ଇନଫର୍ମ କରିଦିଆଯିବ, ନୋଟିଫିକେସନ୍ ମଧ୍ୟ ଆସିବ। ସେଥିପାଇଁ ୱରିଡ୍ ହେବାର ନାହିଁ। ସୋ ଫାଷ୍ଟ କାମ ଆପଣଙ୍କର ହେଉଛି ପ୍ରାୟୋରିଟି କାମ କି ଆପଣ ପ୍ରିପାରେସନ୍ ହୁଅନ୍ତୁ। ତ ଲାଷ୍ଟ ଫାଇନାଲି ଆପଣଙ୍କୁ କହିବି, ଯେଉଁମାନେ ବି OSSSC ରେଡିଓଗ୍ରାଫର୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମିନିମମ୍ ଏଜ୍ ଆପଣଙ୍କର ହେଇଥିବା ଦରକାର 21ରୁ 38 ଆପଣଙ୍କର ଏଜ୍ ହେଇଥିବା ଦରକାର। ଦେନ୍ ଆପଣଙ୍କର କ'ଣ କରିଥିବେ ନା ଡିପ୍ଲୋମା କରିଥିବେ, ଠିକ୍ ଅଛି। ଡିପ୍ଲୋମା ଇନ୍ ମେଡ଼ିକାଲ ଆପଣ ଯେଉଁ କିମ୍ବା +2 ପରେ ଡିପ୍ଲୋମା କରିଥିବା ଦରକାର, ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। 30% ବା 35% ଯଦି ଆପଣ ରଖୁଛନ୍ତି ଏକ୍ଜାମିନେସନ୍ 100 ମାର୍କରୁ, ତାହେଲେ ଆପଣ କ୍ୱାଲିଫାଇ କରିପାରିବେ।